ଶିକ୍ଷାବର୍ଷ ଶେଷ ହେବାକୁ ବସିଲାଣି, ଏଯାଏଁ ମିଳିନି ବହି କି ପୋଷାକ। ଫଳରେ ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ଉପୁଜିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛି ଏଭଳି ସମସ୍ୟା।
ଡିସେମ୍ବର ଶେଷ ହେବାକୁ ବସିଲାଣି, ଛାତ୍ରଛାତ୍ରୀଙ୍କୁ ମିଳିନି ପୋଷାକ କି ବହି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ସମସ୍ୟା ଦେଖାଦେଇଛି। ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପୋଷାକ ଯୋଗାଇ ଦିଆଯାଉଥିବା ବେଳେ ଚଳିତ ବର୍ଷ ପୋଷାକ କି ବହି ମିଳିନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି।
ସବୁ ବର୍ଷ ନଭେମ୍ବର ମାସରେ ଡ୍ରେସ୍ ମିଲୁଛି, ଇ ବର୍ଷ ନାଇଁ ମିଲବାର୍ ତା। ହିନ୍ଦୀ ବହି ନି ମିଲବାର୍ ତା। ଆଜ୍ଞା ମାନେ ଯେନ୍ତା ବୁଝିଦେଲେ ଏନ୍ତା ଆମେ ପରୀକ୍ଷା ବେଲେ ଲେଖ୍ମୁ। ବହି ନିନା ଯେ ପଢ଼ବାଟା ଅସୁବିଧା ହଉଛେ।
ପ୍ରତିବର୍ଷ ଏପ୍ରିଲ ମାସରୁ ପିଲାଙ୍କୁ ବହି ଯୋଗାଇ ଦେବାକୁ ନିୟମ ରହିଛି। ହେଲେ ଏଯାଏଁ ପିଲାଙ୍କୁ ବହି ମିଳିନଥିବାରୁ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ପିଲାଙ୍କ ଆବଶ୍ୟକତା ଅନୁସାରେ ଫଣ୍ଡ ନଥିବାରୁ ଡ୍ରେସ୍ ବଣ୍ଟନ ହୋଇପାରିନଥିବା କହିଛନ୍ତି ଶିକ୍ଷା ଅଧିକାରୀ।
ଆମର ସ୍କୁଲରେ ପିଲା ସଂଖ୍ୟା ଅଛନ୍ 147 ଆଉ କ୍ଲାସ୍ ହେଲା ପ୍ରଥମରୁ ଅଷ୍ଟମ ଯାଏ ଅଛେ। ପ୍ରତିବର୍ଷ ଆମକେ ନଭେମ୍ବର ମାସରେ ଡ୍ରେସ୍ ଦିଆହେସି, ବର୍ତ୍ତମାନ ଡିସେମ୍ବର ମାସ ହେଲା ବି ଦିଆ ନାଇଯିବା। ଆଉ ଅଫିସକେ ପଚାରିଲେ ମିଲିଯିବା ଡ୍ରେସଟା, ଆଉ ନାଇଁ ଏବେ ତକ ଆମକୁ ନାଇଁ ଜାଣବାର୍ ତା ବୋଲିକିନା ସେମାନେ କହୁଛନ୍।
ଭୁଲବଶତଃ ହେଉ କିମ୍ବା ଦୁର୍ଭାଗ୍ୟବଶତଃ ଆମ ଜିଲ୍ଲା ସ୍ତରକୁ ଯେଉଁ ଓପେପାରୁ ଫଣ୍ଡ ଆସିଛି, ଆମ ରିକ୍ୱାରମେଣ୍ଟ ଠାରୁ କିଛି କମ୍ ଆସିଛି। ତେଣୁକରି ମାସେ ତଳେ ଡିପିସି ସାର୍ ଡିଓକୁ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ କଲେକ୍ଟରଙ୍କୁ ବି କୁହାଯାଇଥିଲା ଏବଂ ଆଡ଼ିସନାଲ୍ ଫଣ୍ଡ ପାଇଁ ଷ୍ଟେଟ୍ ଲେଭେଲକୁ ଲେଖାଯାଇଛି। ଆଉ ଷ୍ଟେଟ୍ ଲେଭେଲରୁ ଫଣ୍ଡିଂ ହେଲା ପରେ ନିହାତି ଯଥାଶୀଘ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛୁ।
ତୁରନ୍ତ ଛାତ୍ରଛାତ୍ରୀଙ୍କୁ ବହି ଓ ପୋଷାକ ଯୋଗାଇ ଦେବାକୁ ଦାବି ହୋଇଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।